ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ସଞ୍ଜ 6ଟା। ମୁଁ ବାହାରୁଛି ମାର୍କେଟ। ମୋତେ ଏଇ ଟାଇମ୍ରେ ମାର୍କେଟ ଯିବାକୁ ବହୁତ ହି ଭଲ ଲାଗେ, ଟିକେ ଥଣ୍ଡା ଥଣ୍ଡା ଲାଗେ, ଖୁସି ଲାଗେ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ମାନେ ସଞ୍ଜ 6ଟା ବେଳେ ମାର୍କେଟ ଅବସ୍ଥାଟା ମୋତେ ବହୁତ ଭଲ ଲାଗୁଛି। ତ ପୂଜା ବଜାର ଅଛି, ବହୁତ ବଢ଼ିଆ ଫିଲ୍ ଆସୁଛି। ମୋ ମନ ତ ବହୁତ ଖୁସି। ଆପଣମାନେ ପୂଜା ବଜାରରେ କ'ଣ କଲେ ମୋତେ ନିହାତି ଜଣେଇବେ। ମୁଁ ଯେହେତୁ ମାନେ ଗଣେଶ ଠାକୁରଙ୍କୁ ଘରେ ବସେଇବି, ତ ମୋ ମନ ବହୁତ ଖୁସି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ମୂର୍ତ୍ତି ନେବାକୁ ଆସିଛି। କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ସବୁ ରେଞ୍ଜର ମିଳିଯାଉଛି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ସବୁଠୁ ବେଶୀ ଭଲ ଲାଗିଲା ଏଇଟା, 500 ସମଥିଙ୍ଗ ଅଛି। ବହୁତ ବଢ଼ିଆ ହେଇଛି ମୂର୍ତ୍ତିଟା। ତାପରେ ମୁଁ ମୂର୍ତ୍ତି ଏଠୁ କିଣି ସାରିଲା ପରେ ଗଲି କିଛି ଡେକୋରେସନ୍ ଜିନିଷ କିଣିବା ପାଇଁ। ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ସବୁ ଜରିର ମାଳ ସବୁ ବିକ୍ରି ହେଉଛି। ଗୋଟା 30 ଟଙ୍କା, 70 ଟଙ୍କା, 80 ଟଙ୍କା, ଯେଉଁ ରେଞ୍ଜର ଯିଏ ନେଇପାରିବ। ଆଉ ମୁଁ ଏଇ ଗୋଲ୍ଡେନ୍ କଲର୍ ଆଉ ତା ପଛକୁ ଯେଉଁ ମେରୁନ୍ କଲର୍ଟା ଅଛି ଆଣିଲି। ଆଉ ଗୋଟେ ସିଲଭର କଲର୍ର ଆପଣମାନଙ୍କୁ ଦେଖାଉଛି, ଏଇଟା ଯେଉଁ ଚିକଚିକିଆ ଜରିରେ, ସେଇଟା ଆଣିଲି। ସେଠୁ ଆଣି ସାରିଲା ପରେ ପୁଣି ଗଲି କଳସ ଦୋକାନକୁ, ମୋତେ ଦୁଇଟା କଳସ ବସେଇବାର ଥିଲା। ତ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ କଳସ ଅଛି ଏଠି, ମୁଁ ସେଇଥିରୁ ଦୁଇଟା ଆଣିଲି। ତାପରେ ବୁଲାବୁଲି କରିକି ମୋତେ ଜୋରେ ଭୋକ କଲାଣି, ତ ମୁଁ ସେଠୁ ଗଲି ଗୁପଚୁପ୍ ପାମ୍ପୁଡ଼ି ଦୋକାନକୁ। ମୁଁ ଫାଷ୍ଟ କିଛି ଟିକେ ଭୋକ କଲେ ମୁଁ କ'ଣ କଲେ ନା ଯାଇକି ଗୁପଚୁପ୍ ଆଉ ପାମ୍ପୁଡ଼ି ଟିକେ ଖାଇଦିଏ। ସେଠୁ ଖାଇଲା ପରେ ତାପରେ ବାହାରିକି ଆସିଲୁ ଆଉ ଗୋଟେ ଜାଗା। ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ପୁଣି କୁଆଡ଼େ ଯାଉଛୁ। ତାପରେ ମୋତେ ମାନେ କିଛି ଫୁଲ ବି ନେବାର ଥିଲା ପୂଜା ପାଇଁ। ବାପରେ, ଏତେ ରେଟ୍ ଅଛି ମାନେ ପୂଜା ପାଇଁ ଫୁଲ ସବୁ ବହୁତ ରେଟ୍, ଗୋଟେ ମାଳ 40 ଟଙ୍କା। ଆଉ ସେଥିରୁ ଆମେ ଅଳ୍ପ କିଛି ଆଣିଲୁ। ଗୋଟେ ଗଜରା ଆଣିଲି ଠାକୁରଙ୍କ ପାଇଁ, ଆଉ ଗୋଟେ ଗେଣ୍ଡୁ ମାଳ ଆଣିଲି, ଆଉ ପଦ୍ମ ଫୁଲ ଆଣିଲି ଠାକୁରଙ୍କ ପାଇଁ। ଦେଖାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି ଗୋଲାପ ଫୁଲ, ପଦ୍ମ ଫୁଲ ସବୁ। ଆଉ ଏଇ ଗୋଲାପ ଯେଉଁ ମାନେ ଯେଉଁ ରହିଛି ମେଞ୍ଚେ ମେଞ୍ଚେ, କେତେ ସୁନ୍ଦର ଦେଖାଉନି? ମୋତେ ବହୁତ ବଢ଼ିଆ ଲାଗେ। ମୁଁ ସେଥିପାଇଁ ସେଗୁଡ଼ା ସବୁ ସୁଟ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ସେଇ ଫୁଲ ସବୁ ନେଇକି, ଦେଖନ୍ତୁ ମୁଁ କ'ଣ ସବୁ ଆଣିଛି, ଆପଣଙ୍କୁ ଦେଖାଉଛି। ନେଇକି ପୁଣି ଆସିଲି ଘରକୁ, ଆପଣମାନଙ୍କୁ ଦେଖାଉଛି ମୁଁ ଆଉ କ'ଣ ସବୁ ଆଣୁଛି। ତାପରେ ଏଠି ଦେଖନ୍ତୁ, ମୁଁ ବାଟରେ ଆସିଲା ପରେ ମୁଁ ଭୁଲି ଯାଇଥିଲି କି ଆଉ କିଛି ପୂଜା ଜିନିଷ ନେବାର ଥିଲା। ତ ଏଠି ଯେଉଁ କ'ଣ କି ଖାଡ଼ି କୁହନ୍ତି, କଳସ ବସନ୍ତି, ତ ସେଇ ଖାଡ଼ି ଏଠୁ ନେଲି। ଆଉ ସେଠୁ ନେଇ ଆସିକି ପୁଣି ଘରକୁ ପଳେଇ ଯାଉଛି। ଆପଣଙ୍କୁ ଘରେ ପହଞ୍ଚିକି ଦେଖାଉଛି। ଏଠି ଦେଖନ୍ତୁ, ଆମର ସଜାସଜି ଏବେ ଆରମ୍ଭ ହେଇଯାଇଛି। କୌଣସି ଆଇଡ଼ିଆ ନାହିଁ ମୁଣ୍ଡରେ କେମିତି କ'ଣ ଆମେ ସଜେଇବୁ, କିଛି ସପୋର୍ଟ ବି ନାହିଁ, କେଉଁଟା ରଖିକି କେମିତି ସଜେଇବୁ, ମୁଣ୍ଡ କାମ କରୁନି। ତ ଯାହା ହେଲେ ଟିକେ ମାଇଣ୍ଡ ଏପଟ ସେପଟ କରିକି ନିଜ ଏକ୍ସପେରିମେଣ୍ଟ କରିକି ଆଉ ସଜାସଜି ଚାଲିଛି। ଦେଖନ୍ତୁ, ଛୁଆଙ୍କ ଭଳିଆ ସଜେଇଛି। ଗୋଟେ ଟି ପୟ ଉପରେ କପଡ଼ା ପକେଇକି, ତାପରେ ଗୋଟେ ପେଟି ପକେଇକି, ତାପରେ ଗୋଟେ କପଡ଼ା ପକେଇକି, ତାପରେ ସୂତା ବାନ୍ଧିକି ତା ଦୁଇ ସାଇଡ଼୍ରୁ ଏଇ ମାଳ ସବୁ ଟଙ୍ଗେଇକି ଯାହା ହଉ ଯୁଗାଡ଼ ହେଇଗଲା ଠାକୁରଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସେ ଯେଉଁ ମଝିରେ ଟଙ୍ଗେଇଛି ସେଇଟା ଗୋଟେ ବି ଆଣିଥିଲି, ବହୁତ ବଢ଼ିଆ ଦେଖାହେଉନି? ଫାଇନାଲି ଦୁଃଖେ ସୁଖେ ଯାହା ହଉ କଷ୍ଟେ ମଷ୍ଟେ ଆମେ ସଜେଇବାଟା କରିଦେଲୁ। ନହେଲେ ମାନେ କିଛି ବି ଆଇଡ଼ିଆ ନଥିଲା କି ମାନେ ରାତି ପାଇଲେ ପୂଜା, କେମିତି ସଜେଇବି, କ'ଣ କରିବି। ଯାହା ହଉ ଟାଣି ଓଟାରିକି ଆମେ ସଜେଇ ଦେଇଛୁ ଠାକୁରଙ୍କ ପାଇଁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଦେଖାହେଉଛି। ଦେଖନ୍ତୁ ନା କେତେ ସୁନ୍ଦର ଦେଖାହେଉଛି। ଆଉ ଏବେ ମୁଁ ମୂର୍ତ୍ତି ନେଇକି ଆସୁଛି, ଆପଣମାନେ ଦେଖନ୍ତୁ। ଗଣପତି ବାପ୍ପା ମୋରିଆ! ବଢ଼ିଆ ହେଇନି ମୋ ଠାକୁର? ଆଉ ତାଙ୍କ ମୁହଁ ତ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ପାରିବିନି, ଆଉ ମୁଁ ରଖିଦେଲି ଠାକୁରଙ୍କୁ ତାଙ୍କ ଜାଗାରେ। ମୋ ମନ ତ ବହୁତ ଖୁସି। ଆଉ ଯେଉଁମାନେ ଘରେ ଗଣେଶ ପୂଜା କରୁଛନ୍ତି, ମୁଁ ଜାଣିଛି ସେମାନେ ବହୁତ ଖୁସି ଥିବେ ସେଇଦିନ। ମୋ ମନ ତ ବହୁତ ଖୁସି। ଆଉ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି, ମୁଁ ଆଉ ଥରେ ବି କହୁଛି। ଆଉ ଆମର ସଜାସଜି ପୁରା କମ୍ପ୍ଲିଟ୍ ହେଇଯାଇଛି। ମୋ ପୁଅ ପୁରା ମୁହଁ ଉଳେଇକି ରହିଛି କି ମୋତେ କାହିଁ କିଛି କାମ ଦେଲେନି। ତ ହାପି ଗଣେଶ ପୂଜା ଟୁ ଅଲ୍। ଆଜି ହେଉଛି ଗଣେଶ ପୂଜା। ମୁଁ ଗାଧେଇ ପାଧେଇ ସାରିଛି ସକାଳୁ, ଆଉ ପୁରା ମନଟା ଖୁସି ଯେହେତୁ ଆଜି ଗୋଟେ ଘରେ ପୂଜା ହେବ, ଉପାସ ଅଛୁ ଆମେ ସମସ୍ତେ। ଆଉ ଏଠି ଦେଖନ୍ତୁ, ମୁଁ କଳସ ବସେଇଛି, ନିଜେ ସବୁ କାମ ନିଜେ କରିଛି ମୁଁ, ଦେଖନ୍ତୁ। ଆଉ ମୋତେ ବହୁତ ଭଲ ଲାଗୁଛି ଆଜି। ଆଉ କେମିତି କ'ଣ ସଜା ହେଇଛି ଦୁଆର ମୁହଁଟା, ଉପରଟା ଦେଖନ୍ତୁ ଏମିତି। ଆଉ ସେ ମୋ ପୁଅର ଆଇଡ଼ିଆ ଦେଇଛି କି ସେ ମାମା ଛୋଟ ଛୋଟ ଯେଉଁ ପତାକା କରିକି ଲଗେଇ ଦିଅ, ତ ମୁଁ ସେଇ ପତାକା ଆଣିକି ଲଗେଇଛି। ତାପରେ ଦେଖନ୍ତୁ, ଯେଉଁ ଗରମ ହେଉଛି, ମେକଅପ୍ କ'ଣ ନେବୁ, ଶାଢ଼ୀ କ'ଣ ପିନ୍ଧିବୁ, ପୂଜାରେ ବସିବୁ ତ ଶାଢ଼ୀ ପିନ୍ଧିବୁ ନା। ତ ମୁଁ ଗୋଟେ ୟେଲୋ ଶାଢ଼ୀ ମୋର ବନେଇକି ରଖିଥିଲି ନୂଆଟେ, ତ ସେଇ ଶାଢ଼ୀଟା ପିନ୍ଧିଦେଲି। ଭିଡ଼ି ଭାଡ଼ି ପକେଇଛି, ମୋତେ ଶାଢ଼ୀ ପିନ୍ଧା ଆସେନି ଯେହେତୁ।
ଆଉ ତାପରେ ମୋ ପୁଅକୁ ଦେଖନ୍ତୁ, ଆଜି ସେ ପୁରା ହିରୋ ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଟୋଟାଲି ଖାଉନି, ତାର ଦିନକୁ ଦିନ ଚେହେରା କୁଆଡ଼େ ଗଳି ପଡ଼ୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ଆମ ଘରେ ପୂଜା ପାଳୁଛି, କ'ଣ ସବୁ ପୂଜା କେମିତି କ'ଣ ଶୈଳୀରେ ହେଉଛି। ଆପଣମାନେ ପୁରା ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗ।
ମମ ନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ସନ୍ତୁଷ୍ଟୋ।
ଯେହେତୁ କେହି ମୋ ପାଖରେ ନଥିଲେ, ତ ମୁଁ ମୋର ଗୋଟେ ସାଙ୍ଗକୁ ଡାକିଥିଲି, ରସୁଦା ନା। ତ ମୁଁ ତା ଆଗରେ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଥିଲି। ତ ମୋତେ ଭାରି କେମିତିଆ କେମିତିଆ ଗୋଟେ ଲାଗୁଥିଲା। ମୁଁ ଶାଢ଼ୀ ଯେହେତୁ ପିନ୍ଧେନି, ତ ମୋତେ ଖାଲି ହସ ଲାଗୁଥିଲା।
ବିଘ୍ନେଶ୍ୱରାୟ ଓಂ ନମୋ ଗଣେଶାୟ ବିଘ୍ନେଶ୍ୱରାୟ ତଦନ୍ତାୟ ସ୍ନାନ୍ୟଂ ସନ୍ତୁଷ୍ଟୋ ବରଦୋ ପୁଣ୍ୟନ ଗଣପତିଦେବତା ସନ୍ତୁଷ୍ଟୋ ବରଦୋ ଭବ। ଓಂ ଆକ୍ରୋଷ୍ଟେନ ରଜସା ବର୍ତ୍ତମାନ ନିବେଶୟନମୃତମତ୍ୟନ୍ତ ହିରଣ୍ୟୟନ ସବିତା ରଥେନ ଦେବ ୟାତି ଭୁବନାନି ଭୂର୍ଭୁବ ସ୍ୱାଦିତ୍ୟାଦି ନବଗ୍ରହେଭ୍ୟୋ ସ୍ୱାହା। ଓಂ ଆକ୍ରୋଷ୍ଟେନ ରଜସା ବର୍ତ୍ତମାନ ନିବେଶୟନମୃତ
ହୁଁ ହୁଁ ଏବେ ଆସିଲା ମୋର ରୋଷେଇ ପାଳି। ତ ଅଟା ଦଳିକି ପୁରୀ ଛାଣି ଦେଇଥିଲେ ମୋ ଶାଶୁ ଆଉ ମୋ ବଡ଼ ମା। ତ ମୋର ସତ କଥା କହିବାକୁ ଗଲେ କ'ଣ କି ଚଣା ପକାଇବାର ଥିଲା ପାଣିରେ, ମୁଁ ଭୁଲି ଯାଇଛି। ତ ପନିର ଆଳୁ ଖାଲି କରିବି କ'ଣ, ମୁଁ ଟିକେ ସୋୟାବିନ୍କୁ ମାନେ ଭାଜିକି ପକାଇଦେଲି, ମୋତେ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ଭଲସେ ପୁରା ମସଲାକୁ କାଜୁ ଫାଜୁ ଦେଇକି ଭଲସେ କଷୁଛି। ମୋର କଷା ହେଇଗଲାଣି ମସଲା। ଆଉ ଏତେ ଗରମ ହେଉଛି, ମାନେ ବିଶ୍ୱାସ କରିବେନି, ମାନେ ପାଗଳ ହେଇଗଲା ଭଳିଆ ଲାଗୁଛି। କ'ଣ କରିବି, ପୂଜାଟା ତ ରୋଷେଇ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ବହୁତ ଗରମ ହେଉଛି। ଆପଣ ଭିଡ଼ିଓରେ ଦେଖୁଥିବେ କେତେ କୁଲ୍ରେ ମୁଁ କରୁଛି, କିନ୍ତୁ ମାନେ ଏତେ ଗରମ ହେଉଛି ସେଟା ମୁଁ ନିଜେ ହିଁ ଫିଲ୍ କରିଛି। ତାପରେ ଦେଖନ୍ତୁ, ମୁଁ ଏଠି ସିମେଇ କ୍ଷୀରି କରିଛି। ଆଉ ଭୋଗରେ ମୁଁ କରିଥିଲି ପୁରୀ ଆଉ ସୋୟାବିନ୍ ଆଳୁ ପନିର ତରକାରୀ ଆଉ ସିମେଇ କ୍ଷୀରି, ଆଉ ବେଶୀ କିଛି କରିଲିନି। ଆଉ ଦେଖନ୍ତୁ, ମୋର କ୍ଷୀରିଟା କେତେ ପୁରା ୟମି ଦେଖାହେଉଛି। ତାପରେ ଏଠି ଦେଖନ୍ତୁ, ମୋର ତରକାରୀ ପୁରା ଫୁଟି ଆସିଲାଣି ଆଉ କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି ଦେଖନ୍ତୁ। ତ ସବୁ ସରିଗଲାଣି, ସମସ୍ତେ ଖାଇସାରିଲେଣି। ଏବେ ଆମେ ସାଙ୍ଗ ଦୁଇ ଜଣ ବସିକି ଖାଉଛୁ। ମୁଁ ସୁଟ୍ କରିପାରିଲିନି ସମସ୍ତେ ଖାଇଲା ବେଳେ। ତ ମାନେ ଡେରି ହେଇଗଲା, ପେଟରେ ଆଉ ଭୋକ ନାହିଁ। ଆଉ ତ ମୁଁ ଲାଷ୍ଟକୁ ଖାଇଲା ବେଳେ ହିଁ ଫଟୋ ମାନେ ସୁଟ୍ କରିଛି। ଆଉ ଆପଣମାନଙ୍କୁ ଯଦି ଆଜିର ମୋର ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ପୁରା ଆଜି ଦିନଟା ଖାଲି କାମ କାମ କାମ, ପୁରା ଥକି ଯାଇଛି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ, ରହୁଛି, ବାଏ ବାଏ।